ବର୍ଷା ପାଗରେ ଏଇଭଳି ଭାବେ ବିରିୟାନୀ ଖାଇବାକୁ ଚାହୁଁଥିଲେ ଗୋଟେ ଗିନା ବିରିୟାନୀ ଚାଉଳ ନେଇଯିବେ। ଆଳୁ ଆଉ ଗାଜରକୁ ଏଇଭଳି ଭାବେ କାଟିକି ନେଇଯିବେ। ତା ସହିତ କାଜୁ, ଆଲମଣ୍ଡ, ପିଆଜ, ଟମାଟୋ ଏବଂ କିଛି ଶୁଖିଲା ମସଲାକୁ ନେଇଯିବେ। ଫୁଟଣ ପାଇଁ 2ଟା ଶୁଖିଲା ଲଙ୍କା, ଜିରା ଏବଂ କିଛି ଶୁଖିଲା ମସଲା, ତା ସହିତ ଅଦା, ରସୁଣ ଏବଂ ପିଆଜର ପେଷ୍ଟ। ପ୍ରଥମେ ଗ୍ୟାସ୍ ଉପରେ ପ୍ରେସରକୁ ବସେଇ ତାତିବା ପାଇଁ ଛାଡ଼ିଦେବା। ସେଥିରେ କିଛି ରିଫାଇନ୍ ତେଲ ଦେଇ ଶୁଖିଲା ମସଲାକୁ ଭାଜିଦେବା। ତା ସହିତ କାଜୁ, ପିଆଜ, ଆଲମଣ୍ଡ, ଟମାଟୋକୁ ଏକା ସହ ମିଶାଇ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲା ସିଝିଗଲା ପରେ ସେଥିରେ କାଟିକି ରଖିଥିବା ପରିବା ଏବଂ ବିରିୟାନୀ ଚାଉଳକୁ ପକାଇଦେବା। ସବୁକୁ ଅଳ୍ପ କିଛି ସମୟ କଷି ଦେଇ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏଇଭଳି ଭାବେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବିରିୟାନୀ ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ।